ନମସ୍କାର ସାଙ୍ଗମାନେ, କେମିତି ଅଛ? ଆଶା କରେ ବହୁତ ଥିବେ। ମୋ ନୂଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଖାଇବାର ଆଜି ପ୍ରୋଗ୍ରାମ ନାହିଁ। ଆଜିର ଚ୍ୟାନେଲରେ ଦେଖିବା ଗୋଟେ ବୁଲାବୁଲି ଜାଗା, କନ୍ଧମାଳର ଗୋଟେ ଐତିହ୍ୟ ଜାଗା ଅଛି, ସେଇଟା ହଉଛି କଳିଙ୍ଗା ଘାଟି। କଳିଙ୍ଗା ଘାଟି ଭିତରେ ଆଜି ଏକ୍ସପ୍ଲୋର କରିବା, ଦେଖିବା କେମିତି କଣ ଭ୍ୟୁସ୍ ଆଉଛି, କେମିତି ମାନେ ଆସୁଥିବା ମୋ ଚ୍ୟାନେଲକୁ ନିହାତି ଆପଣ ଗୋଟେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ। ବର୍ତ୍ତମାନ ଆମେ କଳିଙ୍ଗା ଘାଟି ପାଖାପାଖି ପଳେଇ ଆସିଛେ, ଆଉ 3 କିଲୋମିଟର ରହିଲା କଳିଙ୍ଗା ଘାଟି। ଆସନ୍ତୁ ଦେଖିବା କଳିଙ୍ଗା ଘାଟିର ମଜା ନେବା। ଏ ବାଟରେ ହିଁ ଗଲେ ଆପଣଙ୍କୁ ପଡ଼େ କଳିଙ୍ଗ ଢାବା, ଯୋଉ ଢାବାଟି ମୋ ୟୁଟ୍ୟୁବ ଚ୍ୟାନେଲରେ ଆଭେଲେବଲ ଅଛି, ଯାଇକି ସେଇ ଚ୍ୟାନେଲରେ ଯାଇକି କଳିଙ୍ଗ ଢାବା ବିଷୟରେ ବି ଦେଖିପାରିବେ। ଆଉ ଏଇ ଢାବାରେ ଆସିକି ଖାଇ ମଜା ଉଠାନ୍ତୁ। ଏଇ ହେଉଛି ସେଇ ଢାବା। ଏଟା ଫୁଲବାଣୀ ଆଉ ବ୍ରହ୍ମପୁର ମଝିରେ ହିଁ ଏ ଢାବା ପଡ଼େ, ଆଉ କଳିଙ୍ଗା ଘାଟିଠୁ କିଲୋମିଟର ପୂର୍ବରୁ ଏ ଢାବାଟା ପଡ଼େ। କଳିଙ୍ଗା ଘାଟି ପାଖାପାଖି ପଳେଇ ଆସିଛେ। କଳିଙ୍ଗା ଘାଟି ଏଠୁ ଷ୍ଟାର୍ଟ ହେଇଯାଏ। ଏଟା ଦେଖନ୍ତୁ, ଭୁବନେଶ୍ୱର ବ୍ରହ୍ମପୁର ଦୁର୍ଗା ପ୍ରସାଦ, ଏଠୁ 2 କିଲୋମିଟର। ଏଠୁ କଳିଙ୍ଗା ଘାଟି ଷ୍ଟାର୍ଟ ହେଇଯାଏ। କଳିଙ୍ଗା ଘାଟିର କିଲୋମିଟର 10 କିଲୋମିଟର। ଆପଣ ଯଦି ଫୁଲବାଣୀ ଟୁ ବ୍ରହ୍ମପୁର ଯିବା ମଝିରେ ଆସନ୍ତି, ଏ ଘାଟିଟା ଆପଣ ନିହାତି ଏନ୍ଜୟ କରିକି ଯାଆନ୍ତୁ। ଏଇଟା ସେ କଳିଙ୍ଗା ଘାଟି ସବୁ। ଏଇଟା ଦେଖନ୍ତୁ, ଏଇଟା ଝାଉଁବଣ ଆପଣଙ୍କୁ ପଡିବ।
ହଁ, ବଢିଆ ପୁରା ଥଣ୍ଡା।
ଆପଣ ଯଦି ଆସୁଛନ୍ତି ଫୁଲବାଣୀ ଟୁ ବ୍ରହ୍ମପୁର, ତାହେଲେ ଏଇ ଜାଗାକୁ ନିହାତି ଆସନ୍ତୁ। ଏ ବାଟରେ ହିଁ ଏଇ କଳିଙ୍ଗା ଘାଟି ପଡେ। ଥଣ୍ଡା ବହୁତ ଅଛି ଏରିଆରେ କଳିଙ୍ଗା ଘାଟି ମଝିରେ।
ବେଶୀ କାମ ଦେବନି, କିନ୍ତୁ ଗାଡି ଚଲେଇବାଟା ବହୁତ ରିସ୍କ ଆଉ ବହୁତ ୱାନ୍ସ ଯଦି ତଳେ ଯଦି ଖସିଗଲା ପୁରା ଆଉ
ଭାଇ, 200 ଫୁଟ ତଳକୁ ଜାଗା ଅଛି ନାକି ତଳକୁ ଜୀବନ ପଡିବ।
ପୁରା ଆଉ ପୁରା ଜୀବନ ପଳେଇବ ରେ, ପୁରା ଜୀବନ ପଳେଇବ।
ଭାଇ ଦେଖନ୍ତୁ କୋଉ ଟାଇପ।
ବହୁତ ବହୁତ ଗାଡି ଆକ୍ସିଡେଣ୍ଟ ହେଇଛି ତ।
ଏଇ ଜାଗା ପାଇଁ ହିଁ କନ୍ଧମାଳର ହିଁ ନାଁ ଅଛି। ସାଙ୍ଗମାନେ, ଭିଡିଓଟାକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ କରି ଦିଅନ୍ତୁ। ଯଦି ଭିଡିଓଟା ଭଲ ଲାଗିଲା ତ ସବସ୍କ୍ରାଇବ ନିହାତି ଗୋଟେ କରନ୍ତୁ। ଓ ମାଇ ଗଡ,
ରକେଟର ସବୁ।
ଦେଖନ୍ତୁ ଭଞ୍ଜନଗର ରୋଡ।
33 କିଲୋମିଟର,
ଭଞ୍ଜନଗର କେତେ? 33।
33, 33।
କନ୍ଧମାଳ ଜିଲ୍ଲାର ସବୁଠୁ ମୋଷ୍ଟ ବ୍ୟୁଟିଫୁଲ ଘାଟି ହଉଛି କଳିଙ୍ଗା ଘାଟି। ଏ ଘାଟିଟି ଯେତେ ସୁନ୍ଦର, ଯେତେ ମହତ୍ୱପୂର୍ଣ୍ଣ, ସେତେ ବି ବିପଦପୂର୍ଣ୍ଣ ହିଁ ଘାଟି, କାରଣ ଏ ଘାଟିରେ ବହୁତ ଦୁର୍ଘଟଣା ହୁଏ।
ଦେଖି ଚାହିଁକି ଦେଖୁଛ ତ।
ଦେଖୁଛନ୍ତି କୋଉ ଟାଇପ ର ଟର୍ନିଂ।
ଓ ଏକ୍ସେଲ 6 କଣ ଆସୁଛି
ଓ ମାଇ ଗଡ,
ରାସ୍ତା ନା କଣ?
କୋଉ ଟାଇପ ର ଜାଗା ଭାଇ ଦେଖିପାରୁଛନ୍ତି ତ?
ଗୋଟେ ସଡନ ଟର୍ନ।
ଏଟା ସଡନ ଟର୍ନିଂ ଗୋଟେ ଅଛି।
ଦୁର୍ଗା ପ୍ରସାଦ 7 କିଲୋମିଟର।
ଏଠାରେ ମାଙ୍କଡ ମାନଙ୍କୁ ଖାଇବା ପାଇଁ ମନା କରାଯାଏ, କାରଣ ମାଙ୍କଡ ମାନଙ୍କ ପାଇଁ ଏଇଠି ଆକ୍ସିଡେଣ୍ଟ ଅଧିକ ହୁଏ।
ଏଇଟା ଗଞ୍ଜାମ ଷ୍ଟାର୍ଟ।
କନ୍ଧମାଳ ଆଉ ଗଞ୍ଜାମ ଜିଲ୍ଲା ମଝିରେ ହିଁ ଏ ଘାଟିଟା ପଡେ। ଭାଇ ଦେଖିବାକୁ ଯାଉଛନ୍ତି କୋଉ ଭଳିଆ ଜାଗା, ବହୁତ ଡେଞ୍ଜରସ୍ ଜାଗା। କୋଉ ଟାଇପ ଦେଖନ୍ତୁ, 200 ଫୁଟ ତଳକୁ ଅଛି।
ସୂଚନା ବୋର୍ଡ ବି ଲାଗିଯାଇଛି ଘାଟି ରାସ୍ତା ବୋଲି। ଟୋଟାଲ ଖାଲ ହଉଛି 200ରୁ 500 ଫୁଟ ଏତିକି। ବସ୍ ଗୋଟେ ଟାଇପ ର ଟର୍ନିଂ ଗୋଟେ ଅଛି। ଏ ଗାଡି ବହୁତ ତଳକୁ ହିଁ ଯିବ। କଳିଙ୍ଗା ଘାଟି ମଝିରେ ଗଲାବେଳେ ଆପଣଙ୍କୁ ଗୋଟେ ମନ୍ଦିର ପଡିବ।
ଗାଡ଼ି ହେଲେ ଉଠି ପାରୁନାହିଁ।
ସେ ମନ୍ଦିର ଭିତରେ ଏକାନି ଗୋଟେ ଦେଖନ୍ତୁ ରୋଡ, ଏଇ ରୋଡରେ ସେ ତଳକୁ ହିଁ ଯିବାକୁ ପଡେ। ଦେଖନ୍ତୁ କୋଉ ଟାଇପ ର,
ଦେଖାଯାଉଛି।
ଟିକେ ଦେଖନ୍ତୁ କୋଉ ଟାଇପ ର ଉପର ଏ ତଳକୁ ହିଁ ଯିବାକୁ ପଡେ। ଏବେ ଆମେ ଏଇ ତଳକୁ ହିଁ ଯିବା।
ଟ୍ରକ୍ ଦେଖୁଛନ୍ତି କେମିତି ଯାଉଛି, ପୁରା ଉଠୁନି।
ଟ୍ରକ୍ ଦେଖନ୍ତୁ କୋଉ ଟାଇପ ର ଘାଟି ଉଠିବି ନାହିଁ। ଯେତେ ବ୍ୟୁଟିଫୁଲ ହେଲେ ଘାଟି ମଧ୍ୟ ଡେଞ୍ଜର ବି ସେତିକି ଅଛି। ଦେଖନ୍ତୁ ତଳ ବାଟେ ବି ରୋଡ ଅଛି। ଆର ଖାଲ ଦେଖନ୍ତୁ ଭାଇ,
ଦେଖିଦିଅନ୍ତୁ ଖାଲଟା।
ଖାଲ ଦେଖନ୍ତୁ, 500 ଫୁଟ ମିନିମମ୍ 500 ଫୁଟ ତଳକୁ ହବ ଖାଲ। ଦେଖ କୋଉ ଟାଇପ ର ଖାଲ ଦେଖିପାରିଲେ
ବର୍ଷା ଦିନେ ଚଲେଇ ଲାଗୁଛି, ପୁରା ପାଣି ଯାଇଥାଉ ତଳେ।
କୋଉ ଟାଇପ ର ଖାଲ। ବର୍ତ୍ତମାନ ଆଗକୁ ଗୋଟେ ମନ୍ଦିର ଗୋଟେ ପଡିବ, ସେ ମଝିରେ ହିଁ ସେଇ ମନ୍ଦିର ହିଁ ପଡେ। ଭାଇ ଦେଖିପାରୁଛନ୍ତି ତ କୋଉ ଟାଇପ। ଫାଇନାଲ ଆମେ ସେ ମନ୍ଦିର ପାଖକୁ ହିଁ ପଳେଇ ଆସିଛେ। ବର୍ତ୍ତମାନ କଳିଙ୍ଗା ଘାଟି, ବର୍ତ୍ତମାନ ସେ ମନ୍ଦିର ପାଖାପାଖି ଆମେ ପହଞ୍ଚି ଯାଇଛେ।
ଏଠି ଦର୍ଶନ ବାର୍ଶନ କରିକି ଗଲେ ଚଳିବ।
ଦେଖନ୍ତୁ ଆମେ ତଳକାନି ହିଁ ଯିବା। ଏଟା ସେଇ ମନ୍ଦିର, କଳିଙ୍ଗା ଘାଟି ମଝିରେ ହିଁ ଏଇ ମନ୍ଦିରଟା ପଡେ। ଘାଟି ରୋଡ ଦେଖନ୍ତୁ, ବସ୍ କେମିତି ଆସିଛି ବସ୍। ଆମେ ସେଇ ଉପର ବାଟେ ହିଁ ଦେଇକି ଆସିଥିଲୁ, ସେଇ ଉପର କାନି ଦେଖନ୍ତୁ।